ବର୍ତ୍ତମାନ ପାକିସ୍ତାନ ପୁଣି ଅପରେସନ ସିନ୍ଦୁର ବେଳେ ଯେଉଁ ସ୍ଥିତି ଭୋଗିଥିଲା, ଆଫଗାନିସ୍ତାନ ଯୁଦ୍ଧ ବେଳେ ମଧ୍ୟ ସେହି ସମାନ ସ୍ଥିତି ଭୋଗିବାକୁ ଯାଉଛି କି? ଏବଂ ଇଏ କିଛି ଦୃଶ୍ୟ ଦେଖନ୍ତୁ, ଯାହାକି ପାକିସ୍ତାନ ଘଟାଇଥିବା ଦୃଶ୍ୟ ଆଫଗାନିସ୍ତାନ ସୀମାରେ। ଆଫଗାନିସ୍ତାନ ସୀମାକୁ ଭେଦି ପାକିସ୍ତାନ ଯେଉଁ କ୍ଷତି ଦେଇଛି, ତାହାକୁ ମଧ୍ୟ ବର୍ତ୍ତମାନ ଆଫଗାନିସ୍ତାନ ପ୍ରତି ଆକ୍ରମଣ ଦେଇଛି, ଜବାବ ଦେଇଛି ମଧ୍ୟ ଏହାର। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଇଏ ଯୁଦ୍ଧ ଜାରି ରହିବ କି? ଦୁଇ ଦେଶର ମଧ୍ୟ ଶକ୍ତିକୁ ଦେଖିଲେ ଖୁବ୍ ଆଗରେ ମଧ୍ୟ ପାକିସ୍ତାନ ଅଛି, କିନ୍ତୁ ତାଲିବାନ କହିଛି ଯେ ଆମେ ମଧ୍ୟ ପୁରା ପ୍ରସ୍ତୁତ ଅଛୁ, ଯେଉଁଠି ଯେମିତି ଜବାବ ଦିଆଯିବ ପାକିସ୍ତାନକୁ ଏଭଳି ଜବାବ ଦିଆଯିବ ଯେ ପାକିସ୍ତାନ ସବୁଦିନ ପାଇଁ ମନେ ରଖିବ। କିନ୍ତୁ ପାକିସ୍ତାନ ସହିତ ତାଲିବାନ ପଛରେ ମଧ୍ୟ ଅନେକ କିଛି ବାହ୍ୟ ଶକ୍ତି କାମ କରୁଛନ୍ତି, ସେମାନଙ୍କ ବଳରେ ଏବେ ତାଲିବାନ ମଧ୍ୟ ବଳିଆନ ହୋଇଛି। ନଜର ପକାନ୍ତୁ, କିନ୍ତୁ ଏ ପୁରା ଯୁଦ୍ଧରେ ଯଦି ଯୁଦ୍ଧ ସବୁଦିନ ପାଇଁ ଯେତେ ସମୟ ଚାଲିବ ଯୁଦ୍ଧ, ସେହି ସମୟ ଯାଏଁ ଯଦି ପାକିସ୍ତାନର ଧୈର୍ଯ୍ୟ ନ ରହେ, ତେବେ ପାକିସ୍ତାନ ପାଖରେ ବିକଳ୍ପ କ'ଣ ଅଛି? ପାକିସ୍ତାନ କାହା ଶରଣକୁ ଯିବ? ପୂର୍ବରୁ ମଧ୍ୟ ଆମେରିକା ଶରଣକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ସେମିତି ନାହିଁ। ପାକିସ୍ତାନର ଶରଣ ଦେବାକୁ ପାକିସ୍ତାନ ପାଇଁ ଅଛି କିଏ? ପଡ଼ୋଶୀ ଭାରତ ସହିତ ଯୁଦ୍ଧ ଆରମ୍ଭ କରି ଘାଇଲା ହେବା ପରେ ଏବେ ଆଉ ଏକ ପଡ଼ୋଶୀ ରାଷ୍ଟ୍ର ଆଫଗାନିସ୍ତାନ ସହିତ ଶତ୍ରୁତା ପାକିସ୍ତାନକୁ ମହଙ୍ଗା ପଡ଼ୁଛି। ଅର୍ଥାତ୍ 2025 ମସିହାରେ ପାକିସ୍ତାନ ସୀମା ଭିତରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକ ଉପରେ ଭାରତୀୟ ସେନା ଦ୍ୱାରା ଯେଉଁ କ୍ଷତି ଦେଖାଯାଇଛି, ତାହା ମଧ୍ୟ ପାକିସ୍ତାନର ଏପର୍ଯ୍ୟନ୍ତ ଭରଣା ହୋଇନି। ତେବେ ପାକିସ୍ତାନକୁ ପୁଣି ଥରେ ଭୋଗିବାକୁ ପଡ଼ିବ ବୋଲି ଏବେ କୁହାଯାଉଛି। ସେହି ସମାନ ଦୃଶ୍ୟ, ପାକିସ୍ତାନ ଅପରେସନ ସିନ୍ଦୁର ବେଳେ ଯେଉଁ କ୍ଷତି ସହିଛି, ତାହା ମଧ୍ୟ ଆଫଗାନିସ୍ତାନର ଆଉ ଏକ ଯୁଦ୍ଧ, ଅର୍ଥାତ୍ ଗୋଟିଏ ଖୁବ୍ କମ୍ ମାସ ବ୍ୟବଧାନରେ ଆଫଗାନିସ୍ତାନ ସହିତ ଯୁଦ୍ଧ ମୋଡ଼ି ନେବା ପାକିସ୍ତାନର ଏକ ଭୟଙ୍କର ବୋକାମି ବୋଲି କୁହାଯାଉଛି। ଅପରେସନ ସିନ୍ଦୁରରେ ସାହା ହୋଇଥିଲା ସେତେବେଳେ ଆମେରିକା, କିନ୍ତୁ ଏବେ ପାକିସ୍ତାନ ପାଇଁ ଅଛି କିଏ? ପାକିସ୍ତାନ ପାଇଁ କିଏ ଅଛି ଏବେ? ପାକିସ୍ତାନର ବଡ଼ ଭାଇ ବୋଲାଉଥିବା, ଗଡଫାଦର ବୋଲାଉଥିବା ଆମେରିକା ମଧ୍ୟ ଏବେ ତା ସହିତ ରହିବ କି? ଏବଂ ତା ଭାଇ ବୋଲାଉଥିବା ଚୀନ, ପାକିସ୍ତାନ ମଧ୍ୟ ତା ପାଖକୁ ଆସିବେ କି? ପାକିସ୍ତାନ ପାଇଁ ଚୀନ ବାହାରିବ କି? କିନ୍ତୁ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ କୌଣସି ସଂଘର୍ଷ ନେଇ ଆମେରିକା ପାକିସ୍ତାନକୁ ସାହାଯ୍ୟ କରିବ ନା ନାହିଁ, ତାହା ବର୍ତ୍ତମାନର ଜଟିଳ ଭୂ ରାଜନୀତି ଉପରେ ନିର୍ଭର କରେ। କିନ୍ତୁ ଅନେକ କିଛି କାରଣ ଅଛି ଯେ ବର୍ତ୍ତମାନ ବିଶ୍ୱର ଅନେକ କିଛି ଅପଡେଟ୍ ଦେଖିଲେ ଆମେରିକା ସେଇଭଳି ସାହାଯ୍ୟ ସହଯୋଗର ହାତ ବଢ଼ାଇବ ନାହିଁ ଯେମିତିକି ପୂର୍ବରୁ ଆଶା ରହିଥିଲା, କିନ୍ତୁ ତାହା ବର୍ତ୍ତମାନ ପାକିସ୍ତାନକୁ ବ୍ୟତିବ୍ୟସ୍ତ କରିବା ଆରମ୍ଭ କରିଛି। ଆମେରିକା ପାକିସ୍ତାନ ସମ୍ପର୍କରେ ଭଟ୍ଟା ଆସିଛି। ପୂର୍ବ ଅପେକ୍ଷା ଆମେରିକା ଏବଂ ପାକିସ୍ତାନର ସମ୍ପର୍କରେ ଅନେକ ବିଗିଡ଼ିଥିବା ପରିସ୍ଥିତି ନଜରକୁ ଆସିଛି। ଏବେ ସେତେଟା ନିବିଡ଼ ନାହିଁ ଏ ସମ୍ପର୍କ। କାରଣ ହେଉଛି ପୂର୍ବରୁ ମଧ୍ୟ ଟ୍ରମ୍ପ ଖୋଲାଖୋଲି ଭାବରେ କହିଛନ୍ତି, ଯଦି ସେ ନଥାନ୍ତେ, ପାକିସ୍ତାନ ଭାରତ କବଳରୁ ଯଦି ବଞ୍ଚାଇ ନଥାନ୍ତେ, ତାହେଲେ ପାକିସ୍ତାନ ଆଜି ଭୌଗୋଳିକ ମାନଚିତ୍ରରୁ ଲିଭି ଯାଇଥାନ୍ତା। ସେଭଳି ସମାନ ଦୃଶ୍ୟ ହୋଇଛି ପାକିସ୍ତାନ ସହିତ। କିନ୍ତୁ ଏବେ ଆମେରିକା ଶରଣକୁ ଯିବ କି ଇଏ ସାହାଯ୍ୟ ନେବା ପାଇଁ? ଯଦି ମହଙ୍ଗା ପଡ଼େ ତାଲିବାନ ସହିତ, ତାହେଲେ ତା ପାଖରେ କିଏ ଅଛି? ଆମେରିକା ଏବେ ଦକ୍ଷିଣ ଏସିଆରେ ଭାରତ ସହିତ ନିଜର ସମ୍ପର୍କକୁ ଅଧିକ ଯେହେତୁ ଗୁରୁତ୍ୱ ଦେଉଛି, ସେ କ୍ଷେତ୍ରରେ ପାକିସ୍ତାନକୁ ଅଧିକ ଗୁରୁତ୍ୱ ଦେଇ ନପାରେ। ଯଦି ଏ କିଛି ସମୟର ଅବଧିର ଚିତ୍ର ଦେଖିବା, ତାହେଲେ ଆମେରିକାର ଗୁରୁତ୍ୱ ତାଲିକାରେ ପାକିସ୍ତାନ ଭଳି ଦେଶର ସ୍ଥାନ ନାହିଁ। ପୂର୍ବରୁ ମୁନିର ଅନେକ ପାର୍ଟିରେ ମଧ୍ୟ ଅନେକ ହଲ୍ରେ ଦେଖାଯାଇଛି ଟ୍ରମ୍ପଙ୍କ ସହିତ, ସେତେବେଳେ ଚିତ୍ର ଅଲଗା ଥିଲା, ସେତେବେଳେ ବିଶ୍ୱକୁ ଦେଖାଇବା ପାଇଁ ଇଏ କିଛି ଉଦାହରଣ ବୋଲି ଧରାଯାଉଥିଲା। କିନ୍ତୁ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ। ବର୍ତ୍ତମାନ ପାକିସ୍ତାନକୁ ଆମେରିକା ସାହାଯ୍ୟ କରିବ ନାହିଁ ତ ବର୍ତ୍ତମାନ କ୍ଷତି ପାକିସ୍ତାନକୁ ହେବ। ଆମେରିକାର ଆଫଗାନିସ୍ତାନ ପ୍ରତି ଆଭିମୁଖ୍ୟ ମଧ୍ୟ ଭିନ୍ନ। ଆଫଗାନିସ୍ତାନରେ ମଧ୍ୟ ପୂର୍ବରୁ ଆମେରିକା ଶାସନ ଥିଲା, କିନ୍ତୁ ହଠାତ୍ ଯେତେବେଳେ ତାଲିବାନ ଶାସନ ପୂର୍ବରୁ ଛାଡ଼ି ଚାଲିଗଲା, ସେତେବେଳେ ସେହି ସ୍ଥିତିକୁ ଦେଖିଛି। ତେଣୁ ତାଲିବାନ ବିପକ୍ଷରେ ମଧ୍ୟ ଆମେରିକା ଯିବ ନା ନାହିଁ, ଅନେକ ଥର ଭାବିବାକୁ ପଡ଼ିବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ। ଆମେରିକା ବର୍ତ୍ତମାନ ଆଫଗାନିସ୍ତାନରୁ ନିଜ ସେନା ପ୍ରତ୍ୟାହାର କରିସାରିଛି ଏବଂ ସେଠାରେ ଆଉ ଏକ ଯୁଦ୍ଧର ସିଧାସଳଖ ଜଡ଼ିତ ହେବାକୁ ଚାହିଁବନି। କାରଣ ହେଉଛି ତିକ୍ତତା ଭିତରେ ଆଫଗାନିସ୍ତାନ ସହିତ କୌଣସି ବିବାଦୀୟ ପରିସ୍ଥିତି ତିଆରି କରିବାକୁ ଆମେରିକା ଚାହୁଁନାହିଁ। ଅର୍ଥାତ୍ ପାକ୍ ଆଫଗାନିସ୍ତାନ ଯୁଦ୍ଧରେ କିନ୍ତୁ ଚୀନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଜାଣନ୍ତୁ ଯେ ଚୀନର କ'ଣ ରହିଛି ଏବେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଚୀନ କେତେ ସହଯୋଗର ହାତ ବଢ଼ାଇବ ପାକିସ୍ତାନକୁ। ପାକିସ୍ତାନର ଚୀନ ସହିତ ଘନିଷ୍ଠତା ଅନେକ ଦିନରୁ, ପାକିସ୍ତାନକୁ ଅନେକ ମାତ୍ରାରେ ଗାଇଡ୍ ମଧ୍ୟ କରିଥାଏ ଚୀନ। କିନ୍ତୁ ଏବେ ଯୁଦ୍ଧ ଭଳି ପରିସ୍ଥିତିରେ ପାକିସ୍ତାନକୁ କେତେ ସାହାଯ୍ୟ କରିବ? କାରଣ ହେଉଛି ଭାରତ ଏବଂ ପାକିସ୍ତାନ ତିକ୍ତତାରେ ପାକିସ୍ତାନକୁ ଗୁଇନ୍ଦା ସୂଚନା ଦେବାରେ ଚୀନ ସିଦ୍ଧହସ୍ତ, ସବୁବେଳେ ଏହା ପ୍ରମାଣିତ ହୋଇ ଆସିଛି। କିନ୍ତୁ ବର୍ତ୍ତମାନ ଆମେରିକା ଭଳି ଆମେରିକା ଯେତେବେଳେ କି କୌଣସି ପ୍ରକାର ମୁହଁ ମୋଡ଼ୁଛି ପାକିସ୍ତାନ ଠାରୁ, ଚୀନ ଆଗକୁ ଆସିବ କି ପାକିସ୍ତାନକୁ ସହଯୋଗ ପାଇଁ? କୌଣସି ବଡ଼ ଧରଣର ସାମରିକ ସହାୟତା ଦେବା ପୂର୍ବରୁ ସତର୍କତା ଅବଲମ୍ବନ କରିବ। ଆମେରିକା ଭଳି ଦେଶକୁ କୌଣସି ଆଖିରେ ନଜର ରଖି ଯେକୌଣସି ପଦକ୍ଷେପ ନେବ ବୋଲି କୁହାଯାଉଛି ଚୀନ। କିନ୍ତୁ ଚୀନ କ'ଣ ପଦକ୍ଷେପ ନେବ ତା ଉପରେ ନଜର ରହିବ। କିନ୍ତୁ କିଛି ଫାଇଟର ସହାୟତା କରିପାରେ, କିଛି ଯୁଦ୍ଧାସ୍ତ୍ର ସହାୟତା କରିପାରେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ନୁହେଁ, ପରୋକ୍ଷ ଭାବରେ ସାହାଯ୍ୟ କରିପାରେ। କିନ୍ତୁ ଆମେରିକା ଚାହୁଁଛି ଯେ ଟିଟିପିର ମୂଳପୋଛ ହେଉ। ଆମେରିକା ଚାହୁଁଛି ତାଲିବାନରେ ରହିଥିବା ଟିଟିପି ଅତ୍ୟନ୍ତ ଘାତକ ଅଟେ। ଟିଟିପି ପାକିସ୍ତାନ ମଧ୍ୟ ଏହାର ଚାହୁଁଛି ମୂଳପୋଛ ହେଉ। ଟିଟିପି ପାଇଁ ହିଁ ପାକିସ୍ତାନରେ ଆଜି ଏଭଳି ସ୍ଥିତି ରହିଛି। ତେଣୁ ଟିଟିପିଠୁ ମୁକ୍ତ ଚାହୁଁଛନ୍ତି ଆମେରିକା ଏବଂ ପାକିସ୍ତାନ। ଆମେରିକା ଚାହେଁ ଯେ ପାକିସ୍ତାନ ଏହାର ସୀମା ମଧ୍ୟରେ ଥିବା ଆତଙ୍କବାଦୀ ଗୋଷ୍ଠୀ ଟିଟିପି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯଦି ଆଫଗାନିସ୍ତାନରୁ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଏ, ତେବେ ଆମେରିକା ପାକିସ୍ତାନକୁ ସୀମିତ ଗୋଇନ୍ଦା ସୂଚନା କିମ୍ବା ସାମରିକ ସରଞ୍ଜାମ ସାହାଯ୍ୟ କରିବ, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ରହିପାରେ। ପାକ୍ ଆଫଗାନିସ୍ତାନ ଯୁଦ୍ଧରେ ରୁଷିଆର ଭୂମିକା ଉପରେ ଜାଣନ୍ତୁ। ରୁଷିଆର ଭୂମିକା ହେଉଛି ଯେ ରୁଷିଆ ବର୍ତ୍ତମାନ ଏ ସଂଘର୍ଷରେ ଏକ ମଧ୍ୟସ୍ଥି ଭାବରେ ନିଜକୁ ଉପସ୍ଥାପନ କରୁଛି। ତେବେ ରୁଷିଆ ବୈଦେଶିକ ମନ୍ତ୍ରାଳୟ ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ତୁରନ୍ତ ଯୁଦ୍ଧ ବନ୍ଦ କରି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରି ଶାନ୍ତି ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ରୁଷିଆର ଆନୁଷ୍ଠାନିକ ସ୍ୱୀକୃତି ମଧ୍ୟ ଅତି ପରିମାଣରେ ଭିନ୍ନ। ରୁଷିଆ ହେଉଛି ବିଶ୍ୱର ପ୍ରଥମ ଦେଶ ଯିଏ କି ଆଫଗାନିସ୍ତାନର ତାଲିବାନ ସରକାରକୁ ସମ୍ପୂର୍ଣ୍ଣ ଆନୁଷ୍ଠାନିକ ସ୍ୱୀକୃତି ଦେଇଥିଲା। ତେଣୁ ରୁଷିଆର ତାଲିବାନ ଏବଂ ପାକିସ୍ତାନ ଉଭୟଙ୍କ ସହିତ ଭଲ ସମ୍ପର୍କ ଅଛି। କିନ୍ତୁ ଇଏ ବିଗିଡ଼ିପାରେ ଆଞ୍ଚଳିକ ସ୍ଥିରତା ଯଦି କୌଣସି ପ୍ରକାର ବାହ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ସହଯୋଗ ରହେ। ରୁଷିଆ ଭୟ କରୁଛି ଯେ ଏହି ଯୁଦ୍ଧ ଯୋଗୁଁ ମଧ୍ୟ ଏସିଆର ଦେଶଗୁଡ଼ିକରେ ଆତଙ୍କବାଦୀ ଅନୁପ୍ରବେଶ ବଢ଼ିବ, ଯାହା ତାର ନିଜସ୍ୱ ସୁରକ୍ଷା ପାଇଁ ମଧ୍ୟ ବିପଦ। ମଧ୍ୟସ୍ଥି ଭୂମିକାରେ ଆସିଛି ଆଗକୁ ଇରାନ। ଗୋଟେ ପଟେ ଇରାନ ଆମେରିକା ତିକ୍ତତା ଅଛି, କିନ୍ତୁ ଇରାନ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ମଧ୍ୟସ୍ଥି ସାଜିବାକୁ ଚାହୁଁଛି। ଇରାନ ଉଭୟ ଦେଶର ପଡ଼ୋଶୀ ହୋଇଥିବାରୁ ଏ ବିବାଦକୁ ନେଇ ଅଧିକ ଚିନ୍ତିତ ଏବଂ ସହାୟକ ଭାବରେ କାର୍ଯ୍ୟ କରିବାକୁ ଆଗକୁ ଆସିଛି। ଇରାନ ପରାମର୍ଶ ଦେଇଛି। ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ସୁଧାରିବା ପାଇଁ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ରଖିଛନ୍ତି। କିନ୍ତୁ ଯୁଦ୍ଧ ହେଲେ ଅନେକ କିଛି ପରିବର୍ତ୍ତନ ଆସିପାରେ, ସମସ୍ୟା ବଢ଼ିପାରେ, ଶରଣାର୍ଥୀମାନେ ମଧ୍ୟ ସେମାନଙ୍କର ସମସ୍ୟାକୁ ସାମ୍ନା କରିବେ, ବଢ଼ିବ ଶରଣାର୍ଥୀ ସମସ୍ୟା। ଇରାନ ବା ରମଜାନ ମାସର ମହତ୍ୱକୁ ଦର୍ଶାଇ ଉଭୟ ମୁସଲିମ ରାଷ୍ଟ୍ରଙ୍କୁ ସଂଯମତା ରକ୍ଷା କରିବାକୁ ବା ଭଲ ପଡ଼ୋଶୀ ଭାବରେ ରହିବାକୁ ପରାମର୍ଶ ଦିଆଯାଇଛି। ଏବଂ ଇରାନ ଭୟ କରୁଛି ଯେ ଏହି ସଂଘର୍ଷ ଯୋଗୁଁ ସେମାନଙ୍କ ସୀମାରେ ସାମ୍ପ୍ରଦାୟିକ ହିଂସା କିମ୍ବା ଶରଣାର୍ଥୀ ସମସ୍ୟା ଭଳି ଦେଖାଦେଇପାରେ ଚିତ୍ର। ତେବେ ନଜର ପକାନ୍ତୁ ଯେ ବାସ୍ତବରେ ଏଥିପାଇଁ ପାକିସ୍ତାନ ପାଇଁ ହୋଇଛି କ'ଣ, ପାକିସ୍ତାନକୁ କେଉଁଭଳି ତିକ୍ତତା ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରକୁ ଯେଉଁଭଳି ଢଙ୍ଗରେ ଡ୍ରୋନ୍ ମାଡ଼ କରିଛି ଆମେରିକା, ଆଫଗାନିସ୍ତାନର ଇଏ ଆକ୍ରମଣରେ ମଧ୍ୟ ପାକିସ୍ତାନର ଅନେକ ଅଂଶ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଏବଂ ତାଲିବାନ ସରକାର ପାକିସ୍ତାନ ଉପରେ ଭୟଙ୍କର ପ୍ରତିଶୋଧ ନେବା ଆରମ୍ଭ କରିଛନ୍ତି। ତାଲିବାନ ପ୍ରତିରକ୍ଷା ମନ୍ତ୍ରାଳୟର ଉପମୁଖପାତ୍ର ହମିଦୁଲ୍ଲା ଫିତରତ ଦାବି କରିଛନ୍ତି ଯେ ଫୈଜାବାଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ କାର୍ଯ୍ୟାଳୟ ଚାରିପାଖରେ ଥିବା ଅନେକ ଅଞ୍ଚଳ ଉପରେ ପାକିସ୍ତାନୀ ସାମରିକ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଆତ୍ମଘାତୀ ଡ୍ରୋନ୍ ଦ୍ୱାରା କରାଯାଇଥିଲା ଟାର୍ଗେଟ। ତାଲିବାନ ଏହି ଅଭିଯାନକୁ ସମ୍ପୂର୍ଣ୍ଣ ସଫଳ ବୋଲି କହିଛି। ପ୍ରଚଣ୍ଡ ପ୍ରତିଶୋଧ ନେବାକୁ ଚାହୁଁଛି ତାଲିବାନ। ପ୍ରତିଶୋଧ ନେବାକୁ ଆକ୍ରମଣ ହୋଇଛି ବୋଲି କହିସାରିଛି ଆଫଗାନିସ୍ତାନ ଏବଂ ଆଫଗାନିସ୍ତାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କରିସାରିଛି ପାକିସ୍ତାନ। ଆଫଗାନିସ୍ତାନର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ତାଲିବାନ ମଧ୍ୟ ଆକ୍ରମଣର ଜୋରଦାର ଜବାବ ଦେଇଛି। ସୀମାରେ ମଧ୍ୟ ଦୁଇ ସେନା ମଧ୍ୟରେ ଭୟଙ୍କର ଗୁଳି ବିନିମୟ ଜାରି ରହିଛି। ତେବେ ପାକିସ୍ତାନର ଜବାବ ବା ଇଟାର ଜବାବ ତାଲିବାନ ଦେଇଛି ପଥରରେ। ଅପରେସନ ଗୁଜବ ଲିଲ ହକ୍ ନାଁରେ ଯୁଦ୍ଧ ଆରମ୍ଭ କରିଥିଲା ପାକିସ୍ତାନ ଏବଂ ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି। ଏହା ଏବେ ଖୋଲା ଯୁଦ୍ଧରେ ପରିଣତ ହୋଇଛି ବୋଲି କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କିନ୍ତୁ ପାକିସ୍ତାନ ବାୟୁସେନା ଆଫଗାନିସ୍ତାନର କାବୁଲକୁ, କାନ୍ଦାହାରକୁ, ପକ୍ତିଆ ଅଞ୍ଚଳରେ ଥିବା ତାଲିବାନ ସାମରିକ ଘାଟି ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରି କ୍ଷତବିକ୍ଷତ କରିଛି। ପୂର୍ବରୁ ପାକିସ୍ତାନ କରିଥିବା ଆକ୍ରମଣର ଜବାବ ଫେବୃଆରୀ 26 ଅର୍ଥାତ୍ ଗତକାଲି ରାତିରେ ଦେଇଥିଲା ତାଲିବାନ। କରାଚି ଏବଂ ପଞ୍ଜାବରେ ଏଥିପାଇଁ ଅଛି ହାଇ ଆଲର୍ଟ। ତାଲିବାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟର ଉପମୁଖପାତ୍ର କହିଛନ୍ତି ଯେ ବାୟୁସେନା ଆଜି ସକାଳ ପ୍ରାୟ 11ଟା ବେଳେ ପାକିସ୍ତାନର ଇସଲାମାବାଦରେ ଫୈଜାବାଦ ନିକଟରେ ଏକ ସାମରିକ ଶିବିର, ନୌସେରାରେ ସେନା ଛାଉଣି ଏବଂ ଜାମରୁଦ ସାମରିକ କଲୋନୀ ଅବଟାବାଦ ଉପରେ ବିମାନ ଆକ୍ରମଣ କରିଥିଲା। ଗତକାଲି ରାତିରେ କାବୁଲ, କାନ୍ଦାହାର ଏବଂ ପକ୍ତିଆରେ ପାକିସ୍ତାନୀ ସାମରିକ ବାହିନୀ ଦ୍ୱାରା ବିମାନ ଆକ୍ରମଣର ଜବାବ ଦେଇଥିଲା ତାଲିବାନ। ପାକିସ୍ତାନ ଆକ୍ରମଣରେ ଏପର୍ଯ୍ୟନ୍ତ 130 ଆଫଗାନିସ୍ତାନ ସେନା ପ୍ରାଣ ହରାଇଛନ୍ତି। ତାଲିବାନ ସେନା ପାକିସ୍ତାନ ସୀମାରେ ଥିବା ସେନା ଘାଟିଗୁଡ଼ିକ ଉପରେ ଜୋରଦାର ଆକ୍ରମଣ କରିଥିଲା। ତେବେ ଦୁଇ ଦେଶର ସେନା ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା, ମୋର୍ଟାର ମାଡ଼ କରାଯାଇଥିଲା। ଉଭୟ ପକ୍ଷର ପରସ୍ପରର ସେନା ପୋଷ୍ଟକୁ ମଧ୍ୟ ଧ୍ୱଂସ ହୋଇଥିବା ଦାବି କରିଛନ୍ତି। କିନ୍ତୁ ପାକ୍ ସେନା ଆକ୍ରମଣରେ 130 ଆଫଗାନିସ୍ତାନ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା କୁହାଯାଇଛି। 27 ଆଫଗାନିସ୍ତାନ ପୋଷ୍ଟକୁ ପାକିସ୍ତାନ କବ୍ଜା କରିନେଇଛି। 27 ଆଫଗାନିସ୍ତାନ ପୋଷ୍ଟକୁ ପାକିସ୍ତାନ ଅକ୍ତିଆର କରିଛି। ଆଫଗାନିସ୍ତାନ ଆକ୍ରମଣରେ 55 ପାକ୍ ସୈନ୍ୟଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ବେଳେ 19ଟି ପୋଷ୍ଟ ଉପରେ ଅକ୍ତିଆର କରିନେଇଛି ତାଲିବାନ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଶୁକ୍ରବାର ସକାଳୁ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ଯୁଦ୍ଧ ବଢ଼ିବାରୁ ଦୁଇ ଦେଶର ସୀମାକୁ ସିଲ୍ କରାଯାଇଥିଲା। ତୋରଖାମ ଏବଂ ଚମନ ଭଳି ଗୁରୁତ୍ୱପୂର୍ଣ୍ଣ ସୀମା ପଥରେ ଯୁଦ୍ଧ ଟ୍ୟାଙ୍କର ମୁତୟନ ହୋଇଥିଲା। ତାଲିବାନ ପକ୍ଷରୁ ମଧ୍ୟ ପାକିସ୍ତାନର 3ଟି ସହର ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। କିନ୍ତୁ ରୁଷ, ଚୀନ ଏବଂ ଇରାନ ଅପିଲ କରିଛନ୍ତି ଯେ ଶାନ୍ତି ବଜାୟ ରଖନ୍ତୁ। ପାକ୍ ଆଫଗାନିସ୍ତାନ ଯୁଦ୍ଧକୁ ନେଇ ଇରାନ, ରୁଷ, ଚୀନ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଶାନ୍ତି ବଜାୟ ରଖିବାକୁ କହିଛନ୍ତି। ବିପଦକୁ କଠୋର ଭାବରେ ଦମନ କରାଯିବ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଅନ୍ୟପଟେ ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଟିଟିପିକୁ ପାକିସ୍ତାନ ସାଂଘାତିକ ଭୟ କରୁଛି, ଚାହୁଁଛି ଟିଟିପିର ମୂଳପୋଛ ହେଉ। କିନ୍ତୁ ରାସ୍ତା କ'ଣ ଅଛି ପାକିସ୍ତାନ ପାଖରେ? ଦୁଇ ଦେଶ ମଧ୍ୟରେ ବିବାଦର ପ୍ରମୁଖ କାରଣ ହେଉଛି ଟିଟିପି। ପାକିସ୍ତାନ ଅଭିଯୋଗ କରୁଛି ତେହରିକେ ତାଲିବାନ ପାକିସ୍ତାନ ସଂଗଠନର ସଦସ୍ୟଙ୍କୁ ଆଫଗାନିସ୍ତାନରେ ଆଶ୍ରୟ ମିଳୁଛି, ସେମାନେ ପାକିସ୍ତାନରେ ପ୍ରବେଶ କରୁଛନ୍ତି, ବିଭିନ୍ନ ସମୟରେ ଆକ୍ରମଣ କରୁଛନ୍ତି। ଡୁରାଣ୍ଟ ଲାଇନକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଅଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ଡୁରାଣ୍ଟ ଲାଇନ ଆଫଗାନିସ୍ତାନ ଗ୍ରହଣ କରିପାରୁନି। କତାର ଆଲୋଚନା ମଧ୍ୟ ବିଫଳ ହୋଇଥିଲା। ଏହାପରେ ସ୍ଥିତି ବିଗିଡ଼ିଛି। ଗତ 2 ବର୍ଷ ହେବ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ଘଟିଛି। ଆଫଗାନିସ୍ତାନ ଏଥିପାଇଁ ଦାୟୀ ବୋଲି ପାକିସ୍ତାନ ଦାବି କରୁଛି। ପୂର୍ବରୁ ଯୁଦ୍ଧବିରତି ଏବଂ ଶାନ୍ତି ପାଇଁ କତାର ମଧ୍ୟରେ ହୋଇଥିବା ଆଲୋଚନା, କତାରରେ ହୋଇଥିଲା ଏହି ଆଲୋଚନା, ତାହା ବିଫଳ ହୋଇଥିଲା ଏବଂ ତା ପରଠୁ ପରିସ୍ଥିତି ବିଗିଡ଼ିଛି। ପାକ୍ ଆଫଗାନିସ୍ତାନ ଯୁଦ୍ଧକୁ ନେଇ ଚିନ୍ତା ବ୍ୟକ୍ତ କରାଯାଇଛି ଜାତିସଂଘରେ ମଧ୍ୟ। କିନ୍ତୁ ବର୍ତ୍ତମାନ ଇଏ ଯୁଦ୍ଧ କେଉଁଭଳି ମୋଡ଼ ନେଉଛି ଆଗକୁ ତା ଉପରେ ନଜର ରହିବ।